ବିଶ୍ୱର ଦ୍ୱିତୀୟ ସଚ୍ଚୋଟ ସହର ଭାବେ ଭାରତର ମୁମ୍ବାଇ ଏବେ ଗର୍ବିତ କରିଛି ସମସ୍ତ ଦେଶବାସୀଙ୍କୁ। ରିଡର ଡାଇଜେଷ୍ଟ ପତ୍ରିକା ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଏହି ତଥ୍ୟ। ରିଡର ଡାଇଜେଷ୍ଟ 16ଟି ଦେଶ ଯଥା New York, Amsterdam, Berlin, Bucharest, Budapest, Helsinki, Lisbon, Ljubljana, London, Madrid, Moscow, Mumbai, Rio de Janeiro, Warsaw ଏବଂ ଜୁରିର ବଛା ବଛା ସହରର ଶହ ଶହ ଲୋକଙ୍କୁ ନେଇ କରିଥିଲା ଏକ ସଚ୍ଚୋଟତା ପରୀକ୍ଷା।
Prague,
ପାର୍କ, ସପିଂ ମଲ୍ ଏବଂ ସେଭଳି କେତେକ ସର୍ବସାଧାରଣ ସ୍ଥଳରେ ପ୍ରାୟ 192ଟି ପର୍ସ ପକାଇ ଅନତି ଦୂରରୁ ନିରୀକ୍ଷଣ କରୁଥିଲେ ସର୍ବେକ୍ଷଣକାରୀ। ପ୍ରତ୍ୟେକ ପର୍ସ ବା ବଟୁଆ ଭିତରେ ରଖାଯାଇଥିଲା ଗୋଟିଏ ମୋବାଇଲ ଫୋନ୍ ନମ୍ବର, ପରିବାରର ଫଟୋଚିତ୍ର, କିଛି କ୍ରୟ କୁପନ, ଚିହ୍ନଟ କାର୍ଡ ଏବଂ 4000 ଟଙ୍କା ମୂଲ୍ୟର ସ୍ଥାନୀୟ ମୁଦ୍ରା। କେତେଜଣ ଏହି ପର୍ସକୁ ଫେରସ୍ତ କରୁଛନ୍ତି, ତାକୁ ଜଗି ରହି ଏକ ସର୍ବେକ୍ଷଣ କରିଥିଲେ ଏହି ଲୋକେ। ଏହି ସର୍ବେକ୍ଷଣରେ ଫିନଲ୍ୟାଣ୍ଡର ରାଜଧାନୀ ହେଲସିଙ୍କି ବିଶ୍ୱର ସବୁଠାରୁ ସଚ୍ଚୋଟ ସହର ହିସାବରେ ଚିହ୍ନଟ ହୋଇଥିବା ବେଳେ ପର୍ତ୍ତୁଗାଲର ରାଜଧାନୀ ଲିସବନ ସର୍ବନିମ୍ନ ସ୍ତରର ସଚ୍ଚୋଟ ସ୍ଥାନ ହିସାବରେ ହୋଇଛି ପ୍ରମାଣିତ। ରିଡର ଡାଇଜେଷ୍ଟ ପତ୍ରିକାର ସର୍ବେକ୍ଷଣ ଅନୁଯାୟୀ ଏହି 192ଟି ପର୍ସ ମଧ୍ୟରୁ ଫେରସ୍ତ ମିଳିଥିଲା ପ୍ରାୟ 50%। ହେଲସିଙ୍କିରେ 12 ବଟୁଆ ମଧ୍ୟରୁ 11ଟି ଫେରସ୍ତ କରାଯାଇଥିଲା ବେଳେ ମୁମ୍ବାଇରେ 12 ୱାଲେଟ୍ ମଧ୍ୟରୁ ଫେରସ୍ତ କରାଯାଇଥିଲା 9ଟି। ତେବେ ମୁମ୍ବାଇରେ ଦୁଇ ଶିଶୁଙ୍କର ମା ଏବଂ ଷ୍ଟାମ୍ପ ବିକ୍ରେତା ବୈଷ୍ଣବ ମାସ୍କର ଜେନେରାଲ ଡାକ କାର୍ଯ୍ୟାଳୟରେ ଏହି ପର୍ସ ଫେରସ୍ତ କରି କହିଥିଲେ ଯେ, ମୁଁ ମୋର ପିଲାମାନଙ୍କୁ ସଚ୍ଚୋଟ ହେବାକୁ ଶିକ୍ଷା ଦିଏ, ଯେପରି ମୋତେ ଶିଖାଇଥିଲେ ମୋର ପିତାମାତା। ସେହିପରି ହଜିଯାଇଥିବା ୱାଲେଟ୍ ଫେରସ୍ତ କରିଥିବା ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି 27 ବର୍ଷ ବୟସ୍କ ଭିଡିଓ ଏଡିଟର ରାହୁଲ ରାୟ। ସେ କହିଥିଲେ ଯେ, ମୋର ବିବେକ ମୋତେ କିଛି ଭୁଲ କରିବାକୁ ଦେବ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ସହିତ ଏକ ପର୍ସ ବହୁତ ବଡ଼ କଥା। ସେହିଦିନ ପରେ ତିନି ଜଣ ବୟସ୍କ ବ୍ୟକ୍ତି ହଜିଯାଇଥିବା ୱାଲେଟ୍ ପାଇ ସେମାନଙ୍କୁ ମଧ୍ୟ ଫେରସ୍ତ କରିଥିଲେ ବୋଲି ପ୍ରକାଶ କରିଛି ପତ୍ରିକା। ନ୍ୟୁୟର୍କ ଏବଂ ବୁଦାପେଷ୍ଟରେ 12ଟି ପର୍ସ ମଧ୍ୟରୁ 8ଟି ଫେରସ୍ତ ମିଳିଥିବା କାରଣରୁ ତୃତୀୟ ସଚ୍ଚୋଟ ସହର ଭାବେ ସୃଷ୍ଟି କରିଥିଲେ ରେକର୍ଡ।